ପୁରୀରେ ଆୟୋଜିତ ଯୁବ ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାର ଅତିଥି ଥିଲେ ରକଷ୍ଟାର ଋତୁରାଜ ମହାନ୍ତି। ନଜରଙ୍କ ଯାଦୁରେ ସେ ସମସ୍ତଙ୍କୁ ଭିଜାଇଥିଲେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ମଞ୍ଚରେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପରେ କିଭଳି ଥିଲା ଋତୁରାଜଙ୍କ ଅନୁଭୂତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ରାଜ୍ୟ ସରକାରଙ୍କ ଯୁବ ମହୋତ୍ସବରେ ଆଜି ସାମିଲ ହେଇଛନ୍ତି ଋତୁରାଜ ମହାନ୍ତି, ସାମିଲ ହେଇଛନ୍ତି। ଯୁବପିଢ଼ିକି ଯେଉଁ ପ୍ରକାର ତାଙ୍କର ଗୀତ ମାଧ୍ୟମରେ ଆଗେଇ ଯିବା ପାଇଁ ତାଙ୍କର ଯେଉଁ ପ୍ରେରଣା ରହିଛି ଏବଂ ଆମେ ଅଛୁ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅଛୁ ଏବଂ ଆଜି ଯେଉଁ ଗୀତିକାର ଭାବରେ ଯେ ବିଶ୍ୱ ପ୍ରସିଦ୍ଧ ଗୀତିକାର ଭାବରେ ଋତୁରାଜ ମହାନ୍ତି ଆମ ସହିତ ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆଜି ଏଇ ମାଟିରେ, ଏଇ ଓଡ଼ିଆ ମାଟିରେ, ଆପଣଙ୍କ ମାଟିରେ ଆଜି ଆପଣ ନିଜର ପ୍ରତିଭା ଦେଖେଇଛନ୍ତି ଯୁବ ପ୍ରତିଭାମାନଙ୍କୁ, କ'ଣ କହିବେ? ପ୍ରଥମ ପ୍ରତିଭାରେ ଆପଣଙ୍କୁ କ'ଣ କହିବେ?
ମୋ ପ୍ରତିଭା ଯେଉଁ ବଡ଼ ଆକାରରେ ଦେଖାଗଲା, ନିଶ୍ଚୟ ଏମାନଙ୍କ ଭଲ ପାଇବା, ଆମ ପୁରୀ ଜିଲ୍ଲା, ଆମ ଓଡ଼ିଶାବାସୀ, ଅଲ୍ ଓଭର ଇଣ୍ଡିଆ ଯେଉଁମାନେ ଏତେ ଭଲ ପାଇବା ଦେଇକିରି ମୋତେ ଏଇ ଜାଗାକୁ ଆଣିଛନ୍ତି। ଆଉ ପ୍ରଥମ ଥର ମୁଁ ୟୁଥ୍ ଫେଷ୍ଟିଭାଲ ଆକ୍ଚୁଆଲି ସଦାବେଳେ ଭାବେ ବହୁତ ବଡ଼ ବଡ଼ ସେଲିବ୍ରିଟି ଆସନ୍ତି, ହେ ଭଗବାନ ଜଗନ୍ନାଥ, ମୁଁ କେମିତି ଗୋଟେ ବଡ଼ ଷ୍ଟାର ହେଇଯାନ୍ତି, ମୁଁ କେମିତି ଆସି ପରଫର୍ମାନ୍ସ କରନ୍ତି, ମୋତେ ବି ଏମିତି ଲୋକମାନେ ଭଲ ପାଆନ୍ତୁ। ସୋ ଆଜି ମୋ ସ୍ୱପ୍ନ ପୁରା ହେଇଛି, ମୁଁ ଆଉ ତୁଳନା କରିପାରୁନି ଆକ୍ଚୁଆଲି ମୁଁ କେତେ ଖୁସି, ଆପଣମାନେ ଜାଣିପାରୁଥିବେ।
କଥା ହେଲା, ଆଜି ଏଇଟା ହେଉଛି ରାଜ୍ୟ ସରକାରଙ୍କର ମଞ୍ଚ। ରାଜ୍ୟ ସରକାରଙ୍କ ମଞ୍ଚରେ ଆପଣ ପ୍ରଥମ ଥର ପାଇଁ ଆଜି ଗୀତ ବୋଲିଛନ୍ତି। ଯେଉଁ ହଜାର ହଜାର ଯୁବକ ଅଛନ୍ତି, ଯୁବକଙ୍କ ସହିତ ଆମେ ମଧ୍ୟ ଆପଣ ସାମିଲ ହେଇଛନ୍ତି।
ଆଜ୍ଞା, ମୁଁ ବି ଜଣେ ଯୁବକ, ମୋର ବି ଗାଁ ଅଛି, ମୋର ବି ମା ବାପା ଅଛନ୍ତି, ମୋର ବି ମାଟି ଏଇ ପୁରୀ ଜିଲ୍ଲାରେ। So I am so glad, happy, ମୁଁ ଏତେ ଖୁସି ମୁଁ ବର୍ଣ୍ଣନା କରିପାରିବିନି। ଖୁସି ଭିତରେ ଗୋଟେ ଦୁଃଖ, କିନ୍ତୁ ମୋର ଜଣେ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ, ସିଏ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେ ବମ୍ବେରେ କେସ୍, ଆକ୍ଚୁଆଲି ଆପଣଙ୍କୁ କହିକି ବି କିଛି ଫାଇଦା ହେବନି, କିନ୍ତୁ ଏଇଆ କହିବି ଯେ ଏତେ ଦୁଃଖ ପରେ ବି ଏତେ ସୁଖ ମିଳିବା ବହୁତ ବଡ଼ କଷ୍ଟ କଥା। ଆଉ ବହୁତ ଜୀବନରେ ସବୁ ଦୁଃଖ ସୁଖ ଲାଗି ରହିଛି। ମୁଁ ଏଇ ଯୁବପିଢ଼ିମାନଙ୍କ ପାଇଁ କହୁଛି, because this is a youth festival, so youth generation ମାନଙ୍କୁ ଏହା କହିବି, ଦୁଃଖ ସୁଖ ଭାଇମାନେ ସବୁ ଲାଗି ରହିଛି, କିଛି ଚିନ୍ତା ନ କରୁ, ଆଗକୁ ବଢ଼ି ଚାଲ। ନିଶ୍ଚୟ ମା ବାପାଙ୍କ ଭଲ ପାଇବା, ଜଗନ୍ନାଥ ଆଶୀର୍ବାଦ ଆଉ ବଡ଼ମାନଙ୍କର କୃପା, ଯେଉଁ ଭଲ ପାଇବା, ତାଙ୍କରି ଆକାରରେ ହିଁ କୃପା ଆଉ ଆଶୀର୍ବାଦ ପଡ଼େ। ମୁଁ ଚାହୁଁଛି ସ୍ୱପ୍ନ ଦେଖିବା ନିହାତି ଦରକାର, ସ୍ୱପ୍ନ ଦେଖି ଚାଲନ୍ତୁ, କର୍ମପଥେ ଆଗେଇ ଚାଲନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ।
ଗୋଟେ କଥା ହେଲା, ବିଗତ ଦିନରେ ଯୋଉ ପୁରୀ ବେଳାଭୂମି ମହୋତ୍ସବ ହେଇଥିଲା, ସେଥିରେ ଯୋଉ ପପୁ ପମ୍ପମ୍ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକି ଗୋଟେ କଳାକାର ସମାଜକୁ ଏକ ପ୍ରକାର ବ୍ୟଥିତ କରିଥିଲେ, ଏହାକୁ ନେଇ ଆପଣଙ୍କର କ'ଣ ମତ ରହିବ?
ଆଜ୍ଞା, ମୁଁ ଆପଣଙ୍କର ଫାର୍ଷ୍ଟ ଟାଇମ୍ ଶୁଣୁଛି, କ'ଣ କହିଥିଲେ ମୁଁ ତ ଜାଣିନି।
ନିଶ୍ଚିତ ଭାବେ ସେ ଗୋଟେ ଜଗନ୍ନାଥଙ୍କୁ ଅପଭ୍ରଂଶ କରି କହିଥିଲେ, ଯାହାଫଳରେ କି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ସାରା ରାଜ୍ୟ ଗୋଟେ ହଇଚଇ ସୃଷ୍ଟି ହେଇଥିଲା। ଏଭଳି ଭାବରେ ଗୋଟେ କଳାକାର ଏଇ ମହାପ୍ରଭୁଙ୍କୁ ଏଭଳି ଭାବରେ କରିବା କେତେ
ଆରେ ଆମେ ତ କଳାକାର ତ ଅଲଗା କଥା, ଆମେ ତ ଘାସ ମାତ୍ର। ଆମେ ଯଦି ଆଜି ବଡ଼ ହେଇଛେ ଏଇମାନଙ୍କ ପାଇଁ, ଆଉ ନିହାତି ଜଗନ୍ନାଥ। ଚલો, ଆମେ ଧର ଭାବିନିଅ ଯେ ଜଗନ୍ନାଥଙ୍କୁ ଆମେ ଜାଣିନେ, ଏଇ ତ କିଏ ଦିନ ରାତି କରୁଛି, ସିଏ ହଉଛି ମହାପ୍ରଭୁ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ, ଯେହେତୁ ଏତେ ବଡ଼ ମଞ୍ଚ ରହିଛି, ଏ ଯୋଉ ଯୁବ ପ୍ରତିଭା ମାନେ ଆଜି ସାମିଲ ହେଇଛନ୍ତି, ଏମାନଙ୍କ ପାଇଁ ଶେଷରେ ଆପଣ କ'ଣ ଗୋଟେ ମେସେଜ ଦେବେ?
ମୁଁ ଏଇମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛି, ଆଜ୍ ଏ ରେସ୍ପେକ୍ଟେଡ ସମସ୍ତେ, ସବୁ ମଣିଷ ଦେହରେ ଭଗବାନ ବାସ କରନ୍ତି କହନ୍ତି ବଡ଼ ପୁରୁଷମାନେ, ମୋ ମା ବାପା ବି ମୋତେ ଶିଖେଇଛନ୍ତି। ଯାହା ସ୍ୱପ୍ନ ଅଛି ଆପଣମାନଙ୍କର, ଯାହା ଆପଣମାନେ ଚାହୁଁଛନ୍ତି ଯେ ମୁଁ ଆଗକୁ ଯାଇ ଏହା କରିବି, ଆପଣ ନିଶ୍ଚୟ ମାନେ ସେଇ ପଥରେ ଯାଆନ୍ତୁ ଆଉ କିଛି ଚିନ୍ତା କରନ୍ତୁନି। ଦୁଃଖ କଷ୍ଟ ଲାଗି ରହିଛି, ସମସ୍ତେ ଦୁଃଖ କରିକି ଆଗେ ଯାଆନ୍ତି। ଇଭେନ୍ ଧୀରୁଭାଇ ଅମ୍ବାନୀ କଥା ବି କହୁଛି, ଆଉ ଏବେ ବି ଯିଏ ଚଳେଇଛନ୍ତି ମୋଦି ସରକାର, ସେ ବି ଚା ଦୋକାନ କରିଥିଲେ। ସୋ ଅବଭିୟସଲି ମତଲବ everything is possible right now. ଏ ଦୁନିଆରେ ସବୁ କିଛି ପସିବଲ, ଖାଲି କଷ୍ଟ, ମେହନତ ଆଉ ବଡ଼ମାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ। Thank you very much.
କଥା ହେଲା, ଯେହେତୁ ଆଗାମୀ ଦିନରେ କଳାକାର ମାନେ ରାଜନୀତି କରିବାକୁ ପସନ୍ଦ କରୁଥିବେ, ଆପଣ ଏ ରାଜନୀତି କରିବାକୁ ଆଗେଇବେ କି?
ରାଜନୀତି ଲାଇକ୍ ୟାର, ରାଜନୀତି ଠିକ ଅଛି, ମୁଁ ଖରାପ ବି କହୁନି, କିନ୍ତୁ ମୁଁ କିଛି ବୁଝିପାରେନି, so no comments. Thank you.
ନିଶ୍ଚିତ ଭାବେ ଆମେ ଆଜି ଯାହାକି ଋତୁରାଜ ମହାନ୍ତି ଥିଲେ, ଋତୁରାଜ ମହାନ୍ତିଙ୍କ ସହିତ ଆମେ ଆଜି ଆଲୋଚନା।